କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଆଶ୍ରମ ବିଦ୍ୟାଳୟରେ ଆଜି ଅଭିଭାବକ ଅଭିଭାବିକାଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରବୀର କୁମାର ଦେଓ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ରାଜେଶ କୁମାର ଦାସ ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥ ଫଟୋରେ ପୁଷ୍ପମାଳ, ପ୍ରଦୀପ ପ୍ରଜ୍ୱଳନ ଅର୍ପଣ କରିଥିଲେ। ଅତିଥିମାନଙ୍କ ପରିଚୟ କରିଥିଲେ ଗୋଲକ ବିହାରୀ ମହାକୁଡ଼। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁରଜ କୁମାର ନନ୍ଦ ସ୍ୱାଗତ ଭାଷଣ ଦେବା ସହିତ ପିତା ମାତା ହେଉଛନ୍ତି ଛାତ୍ରଛାତ୍ରୀଙ୍କର ପ୍ରଥମ ଶିକ୍ଷାଦାତା, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଛୋଟ ଛୋଟ ଶିଶୁ କଳାକାରଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାମାନ ତଥା ଚିତ୍ରକଳା, ଡିବେଟ୍, ନାଚ ଗୀତ, ଅଭିଭାବକ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଏବଂ ପୁରସ୍କାର ବିତରଣ ହୋଇଥିଲା। ଏହି ଅବସରରେ ତନୟାନନ୍ଦ ପରିଚାଳନା ଅନ୍ୟ ଶିକ୍ଷକ ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଅଭିଭାବକମାନେ ଯୋଗ ଦେଇଥିଲେ। କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।